ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଡ୍ରିଙ୍କ ବନେଇବା ୱେଟ୍ ଲସ୍ ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆଜି ସବୁଠୁ ବଢ଼ିଆ ଆଉ ସହଜ ଡ୍ରିଙ୍କଟି ବନେଇବା। ଏଇଠି ଦେଖନ୍ତୁ, ମୁଁ ନେଇଛି। ଏଇଟା କ'ଣ ଜାଣିପାରୁଥିବେ ଆପଣମାନେ ସମସ୍ତେ, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ଚିଆ ସିଡ଼୍ସ। ଆଉ ମୁଁ ଏଠି ଚିଆ ସିଡ଼୍ସ ନେଇଛି। ଚାଲନ୍ତୁ, ତା ଡ୍ରିଙ୍କଟା କେମିତି ବନାଉଛି। ଆଉ ବହୁତ ଜଲ୍ଦି ଯେଉଁମାନଙ୍କର ଫ୍ୟାଟ୍ ବଢ଼ିଥିବ ବା ଚର୍ବି ବଢ଼ିଥିବ, ସେ ଜଲ୍ଦି କମିଯିବ। ଆଉ ଯାହାର ପେଟ ବି ସଫା ହେଉନଥିବ, ସେ ବି ସଫା ହେବ। ଆଉ ୱେଟ୍ ଲସ୍ କରିବା ପାଇଁ ତ ଇଏ ବହୁତ ହି ଭଲ କାମ କରେ ଆଉ ଜଲ୍ଦି ଫାଷ୍ଟ କାମ କରେ। ଚାଲନ୍ତୁ, ଏ ଡ୍ରିଙ୍କଟା କେମିତି ବନେଇବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଚାଲନ୍ତୁ, ମୁଁ ଏଠି ଚିଆ ସିଡ଼୍ସ ନେଇଛି। ଦେଖନ୍ତୁ, ଏମିତି ନେବେ, ବେଶୀ ନେବେନି, କାହିଁକିନା ଇଏ ଫୁଲିକି ଡବଲ୍ ହେଇଯାଏ। ଡବଲ୍ ନୁହେଁ, ଦୁଇ ଡବଲ୍ ହେଇଯିବ। ଏଇଠି ଗୋଟେ ଗ୍ଲାସ୍ ନେବା ଆଉ ଏଠି ଦେଖ, ଗୋଟେ ଚାମଚ ଏମିତି ନେବା। ଏମିତି ଗୋଟେ ଚାମଚ ନେବା, ଗ୍ଲାସ୍ରେ ପକାଇଦେବା। ଆଉ ଆମେ କ'ଣ କରିବା ନା, ଆକୁ ଡାଇରେକ୍ଟ ଏମିତି କରିବା ନାହିଁ। ଏବେ କ'ଣ କରିବା, ଆମେ ତାକୁ ନଖ ଉଷୁମ ପାଣି ନେବା। ଦେଖନ୍ତୁ, ମୁଁ ସେ ଗୋଟେ ଚାମଚ ପକାଇଛି। ଏଇଠି ମୁଁ ନଖ ଉଷୁମ ପାଣି ନେଇଗଲି। ଏଇଟାକୁ ଭଲ ଭାବେ ଏମିତି ଭିଜେଇ ନେବା ଆଉ କଭର୍ କରିକି ରଖିନେବା ଅଧଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ଭାବରେ ନଖ ଉଷୁମ ପାଣି ନେଇକି ତାକୁ କଭର୍ କରି ରଖିନେବା। ଆଉ କିଛି ସମୟ ପରେ ମୁଁ ଦେଖାଉଛି, ଯେତେବେଳେ ସିଏ ଫୁଲି ଆସିବ, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଅଧଘଣ୍ଟା ହେଇଗଲା ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଲି ଯାଇଛି ଆଉ କେମିତି ହେଇଯାଇଛି। ଏ ପୁରା ଏବେ ପିଇବା ପାଇଁ ରେଡ଼ି ହେଇଯାଇଛି। ଆମେ ଚାଲନ୍ତୁ, ଆକୁ କେମିତି ବନେଉଛି ଦେଖେଇବା, କ'ଣ କ'ଣ ପକାଉଛି ଆ ଦେହରେ। ଫାଳେ ଲେମ୍ବୁ ନେବା। ଫାଳେ ଯଦି ଚାହିଁବେ ପକାଇ ପାରିବେ, ନାହିଁ ତ ବେଶୀ ଖଟା ହେଇଯିବ। ଫାଳେରୁ ହାଫ୍ ନେବେ, ଆପଣମାନେ ଯେତିକି ପିଇପାରିବେ। ଦେଖନ୍ତୁ, ହାଫ୍ ଲେମ୍ବୁ ନେବା, ତା ଦେହରେ ଚିପୁଡ଼ି ଦେବା, ତା ରସଟା ବାହାର କରିନେବା ଏଇଭଳି ଭାବରେ। ଆଉ କିଛି ମୁଁ ନେଉଛି ଅଳ୍ପ ଟିକେ ନେବେ, କ'ଣ କହିଲେ, ଡାଲଚିନି ନେବେ। ଡାଲଚିନିଟା ବହୁତ ହି ଭଲ କାମ କରିଥାଏ। ଦେଖନ୍ତୁ, ଏତିକି ଗୋଟେ ପିଞ୍ଚ ଏଇଟା ଡାଲଚିନି ଗୁଣ୍ଡ, ଏଟାକୁ ପକାଇବା ଆଉ ତାକୁ ଭଲ ଭାବେ ଫେଣ୍ଟି ନେବା। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆଉ ଆପଣମାନେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ କେବେ କ'ଣ ଇଏ ପକାଇବେନି, ହନି ବା ମହୁ କେବେ ପକାଇବେନି। ଆଉ ଯେଉଁମାନେ ଡାଇବେଟିସ୍ ନାହିଁ, ପିଇବାକୁ ଚାହୁଁଛନ୍ତି, ଏମିତି ଗୋଟେ ଚାମଚ ଭରିକି ପକାଇବେ ଆଉ ତାକୁ ଭଲ ଭାବେ ଏଇଭଳି ଭାବରେ ମିଶାଇ ନେବେ। ଏଇଟା ଆପଣ ସକାଳୁ ଖାଲି ପେଟରେ ପିଇପାରିବେ। ଆଉ ଗୋଟେ ଗ୍ଲାସ୍ ଏମିତି ଯଦି ଅଧିକ ଟିକେ ପକାଇଥିବେ, ତାହେଲେ ଅଧାକୁ ଏମିତି ଜୁସ୍ ବନେଇବେ ଆଉ ବାକିକୁ ରଖିନେବେ। ନାଇଟ୍ କି ଶୋଇଲା ପୂର୍ବରୁ ଆଉ ଗୋଟେ ଥର ପିଇବେ। ଦେଖିବେ ଆପଣମାନେ, ବହୁତ ଜଲ୍ଦି ଫ୍ୟାଟ୍ କମ୍ ହେବ। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କଲା ପରେ ଜାଣିପାରିବେ ଆର ରେଜଲ୍ଟ କ'ଣ। ଚିଆ ସିଡ଼୍ସ ବହୁତ ଭଲ କାମ କରେ। ଆପଣମାନଙ୍କୁ ଜମା ୱିକନେସ୍ ଲାଗିବନି ଆକୁ ପିଇବା ଦ୍ୱାରା। ଆଉ ବହୁତ ପେଟ ପୁରା ଭରା ଭରା ଲାଗିବ ଆଉ ଆପଣମାନଙ୍କୁ ଅଧିକ ଭୋକ ହେବନି। ଆଉ ସବୁବେଳେ ପାଇଁ ଯେମିତି ଲାଗିବ ଆପଣମାନେ ଏବେ ଏବେ ଖାଇଛନ୍ତି, ଆଉ ସେଇଭଳିଆ ଫିଲ୍ ହେବ ଆଉ ସେଇଭଳି ଲାଗିବ। ଏମିତି ଭାବରେ ଆପଣମାନେ କ'ଣ କରିବେ, ବନେଇ ନେବେ ଆଉ ବନେଇକି ସକାଳୁ ଫାଷ୍ଟ ତାକୁ ଡ୍ରିଙ୍କ କରିବେ। ତାପରେ ଆଉ ଗୋଟେ ଗ୍ଲାସ୍ ଶୋଇବା ପୂର୍ବରୁ, ସରି, ହଁ, ଶୋଇବା ପୂର୍ବରୁ ଖାଇବାର ଅଧଘଣ୍ଟା ପରେ ଆପଣମାନେ ଆଉ ଗୋଟେ ଗ୍ଲାସ୍ ପିଇକି ବାସ୍ ଆରାମସେ ରେଷ୍ଟ କରିବେ। ଦେଖିବେ ଆର ରେଜଲ୍ଟ କେମିତି ଲାଗିଲା। ଆପଣମାନେ ଚାହିଁଲେ କେହି କେହି ଚିଆ ସିଡ଼୍ସରେ ହଳଦୀର ବି ଗୁଣ୍ଡ ପକାଇକି ପିଅନ୍ତି, ଯେଉଁଟା ଆମର ଗୋଟା ମାନେ ଖଣ୍ଡ ହଳଦୀ, ସେଇଟାକୁ ଗୁଣ୍ଡ କରିବେ। ଆଉ ମାର୍କେଟ ବାଲା ହଳଦୀ ଗୁଣ୍ଡ କେବେ ବି ୟୁଜ୍ କରିବେନି, ସେଗୁଡ଼ା ଭଲ ନଥାଏ ଆଉ ବହୁତ କିଛି ଜିନିଷ ମିଶିଥାଏ। ଯେହେତୁ ଏଇଟା ଆପଣମାନେ ପିଇବେ, ତେଣୁ କ'ଣ କରିବେ, ହଳଦୀ, ଖଣ୍ଡ ହଳଦୀ ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ରଟାକୁ ପକାଇକି ପିଇପାରିବେ, ସେଇଟା ବି ବହୁତ ଭଲ କାମ ଦେବ। ଆଉ ଏମିତି ହିଁ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।